କନ୍ଧମାଳ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ସାଧାରଣ ନିର୍ବାଚନ। ମେ 20 ତାରିଖରେ ଭୋଟ ଗ୍ରହଣ। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ରାଜନୈତିକ ବ୍ୟାନରଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାର କରାଯାଉଛି। ଏଥିପାଇଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଯେଉଁଠାରେ କେଉଁଠାରେ ଆଚରଣ ବିଧି ଉଲ୍ଲଂଘନ କରାଗଲେ 1950 ନମ୍ବରରେ କଲ୍ କରିବାକୁ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ କହିଛନ୍ତି। ସେହିଭଳି ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଏବଂ ଗଞ୍ଜେଇ ଚାଲାଣକାରୀଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ବିଭିନ୍ନ ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭୟମୁକ୍ତ ହୋଇ ନିଜର ମୂଲ୍ୟବାନ ଭୋଟ ଦେବାକୁ ସଚେତନ କରାଯାଉଛି। ଏନେଇ ଅଧିକ ସୂଚନା ଦେଇଛନ୍ତି କନ୍ଧମାଳ SP Subhendu Kumar Patra.
Model code of conduct ଜିଲ୍ଲାରେ ପୁରା ଆପ୍ଲାଏ ହେଇଯାଇଛି। ତା ପାଇଁ ଆମର ଯେଉଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ବିଡ଼ିଓଜ୍ ଅଛନ୍ତି, ତହସିଲଦାର ଅଛନ୍ତି, ଆଇଆଇସିଜ୍ ଅଛନ୍ତି, ସେମାନଙ୍କ ଗୋଟେ ମିଟିଂଟା ନେଇକି ଆମେ ତାଙ୍କୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କେମିତି ଫଲୋ କରିବେ, ଇମ୍ପାର୍ସିଆଲ କେମିତି ରହିବେ, ତା ପାଇଁ ଅଲରେଡ଼ି ଡାଇରେକ୍ସନଟା ଦେଇଦେଇଛୁ। ସବୁ ବିଲ୍ଡିଂର ଫ୍ଲେକ୍ସ, ବ୍ୟାନର୍ସ ଗଭର୍ଣ୍ଣମେଣ୍ଟ ଅଫିସେସର ୱିଦିନ୍ 24 ଆୱାର୍ସ କାଢ଼ିବା ପାଇଁ ଆଣ୍ଡ ଅଲ୍ ପବ୍ଲିକ୍ ପ୍ରାଇଭେଟ୍ ପ୍ରିମାଇସେସ୍ରେ ୱିଦିନ୍ 72 ଆୱାର୍ସ କାଢ଼ିବା ପାଇଁ ତାଙ୍କୁ ଅଲରେଡ଼ି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ହିସାବରେ ଜଣା ହେଇଛି।